ମୋ ଧନ ଏଇଠି ମାମାଙ୍କ ପାଖରେ ବସିଛି। ମୁଁ ଯେହେତୁ ଭିଡ଼ିଓ କରୁଛି, ତ ଭିଡ଼ିଓ କରିବା ସିଏ ଦଉନି, ତ ମାମା ତାକୁ ଧରିକି ବସିଛନ୍ତି। ଧନ ଦେଖନ୍ତୁ, ତାକୁ ଯେମିତି ଲକ୍ଷେ କି 2 ଲକ୍ଷ ତାର ପଡ଼ିଯାଇଛି, ହଜିଯାଇଛି ତାର।
ରାଗିଛି ଯେହେତୁ ମାମା ଭିଡ଼ିଓରେ
ପୁରା ରାଗି ଯାଇଛି। ହଁ। ମାନେ କିଛି କରି ଦବନି, ଖାଲି ମୁଁ ବସିକି ତାକୁ ଦିନ ସାରା ଧରିଥାଉଛି, ଆଉ ତ କିଛି କାମ କରୁନି, ସେତିକି ବି ଏତିକି ଭିଡ଼ିଓ ଟିକେ କରିବାକୁ ବି ଦବନି। ତା ମୁହଁକୁ ଦେଖନ୍ତୁ।
ଲାଗିଛି।
ଦୁଷ୍ଟ।
ଜମା ବି ଚାହୁଁନି।
ଚାହିଁବନି, ଆଉ ଜମା ବି ଚାହିଁବନି। ବାବା ଲୋ, ଦେଖନ୍ତୁ, ମୋ ଉପରେ ରାଗିଛି, ଜମା ଚାହିଁବନି। ଗୁଗୁଲୁ।
ଜମା ନୁହଁ।
ବେବି, ଦେଖିଲେ ତ, ଜମା ଚାହିଁବନି। ଏଇଠି ତ, ଏଇଠି ତ ବବି, ଏଇଠି ତ ମୋ ହସକୁରା, ଏଇଠି ତ ମୋ ହସକୁରା। ହଁ, ଦେଖନ୍ତୁ କେମିତି ଡେଉଁଛି ସିଏ।
ଦେଇ ଦେଇ ଦେଇ।
ଦେହ ତାର ଖରାପ ହେଇଗଲା ତ, ସେଥିପାଇଁ ଟିକେ ଝଡ଼ି ଯାଇଛି, ଶୁଖିଲା ବି ଦେଖାଯାଉଛି, ଆଉ ଟିକେ ଚୁପଚାପ ରହୁଛି।
ବାବା, ଦେଖିଲ ଇଏ କିଏ? ମାମା କାଇଁ କରିଦେଲୁ ମାମା।
ହାଏ କରିଦେ ବାବା।
ହାଏ ମାମା।
ଧନ, ହାଏ କରିଦେ।
ହାଏ ମାମା।
ଇସ୍।
ଏ ବାପା, ଚାଲିଯିବ ହରି। ହଁ, ଚାଲି।
ଚାଲିକି ପଳେଇ ଆସିବ କହୁଛି।
ହଁ।
ଦେଖନ୍ତୁ, ଦୁଷ୍ଟ ଦୁଷ୍ଟ।
ଦେଖି ଦେଖି ଦେଖି।
ତାକୁ କିଏ ଗୋଟେ ନ ଧରିଲେ ଚଳିବନି, ତାକୁ କିଏ ଗୋଟେ ଧରିବାର ଅଛି, ସେ ସେମିତି ଜମା ବସିବନି।
ଦେଇ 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 ଗୁଦୁ। ହଁ, ଛେତିକି ହଉ, ହେ ଛେତିକି ହଉ, ଛେତିକି।
ଯେତିକି ବାବା, ଭିଡ଼ିଓ ହେଇଗଲା, ହେଇଗଲା, ହେଇଗଲା।
ଗୁଦୁ, ଏଇଠି ଠିଆ ହବ କି ତମେ?
ଏଇଠି ବାବା ଆମର ଦେଖନ୍ତୁ ପାଣି ଦଉଛନ୍ତି ଗଛରେ। ଓଦା ହେଇଯିବେ ଟିକେ, ଫିନ୍ ଫିନ୍ ତ ସବୁବେଳେ ବାବା ଆମର, ସେଥିପାଇଁ ଓଦା କରିବାକୁ ତାଙ୍କେ ଦେବେନି।
ଥର ସେଭିଂ ହୁଏ ତ।
ହଁ, ସପ୍ତାହକୁ ଦୁଇଥର ସେଭିଂ ହେବେ। ତ ଏଇଠି ଆଙ୍ଗେ ଆଇନାତି ଯୁଆଡ଼େ ମୁଁ ଯିବି ଆଙ୍ଗେ ହାଜର।
କିଲେ ବାବଲୁ।
ଆଉ ଆର ଦେଖନ୍ତୁ, 2 ଲକ୍ଷ 4 ଲକ୍ଷ ପଡ଼ିଯାଇଛି।
ଗୋଇଠା ପକେଇଲାଣି, କାହିଁ ତୁ
ମତେ ନାତ ପକେଇଲାଣି, କାହିଁ ଭିଡ଼ିଓ କରୁଛି, ମାନେ ଭିଡ଼ିଓ କରିବାକୁ ଦବନି ଜମା, ଦୁଷ୍ଟ। ତ ଏଗୁଡ଼ାକ ଫୁଟିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି କ'ଣ। ତ ବାସ୍ ଏମିତି। ଆଉ କେତେ ଗୁଡ଼ିଏ ରୋଜ୍ ଅଛି ମୋ ପାଖରେ, ଦେଖନ୍ତୁ। ଏଇଟା ହେଉଛି ଇଏ ଗୋଟେ ମାନେ ଯେଉଁଟାକି ଫ୍ଲାୱାର, ଯେଉଁଟା ଏମିତି ହିଁ ଫ୍ଲାୱାର ହେବ। ଦେଖନ୍ତୁ, ବହୁତ ସୁନ୍ଦର କିନ୍ତୁ ଦେଖିବାକୁ। ଏଇଟା କଟିଂ କରିଦେଇଥିଲି, ଏଇଟା ରୋଗ ହେଇଥିଲା ତ କଟିଂ କରିଦେଇଥିଲି, ଆଉ ଥରେ ପୁଣି ହେଇଛି, ନହେଲେ ଏତେ ବଡ଼ ହାଇଟ୍ ହେଇଯାଇଥିଲା। ତ ଏଇଟା ଦେଖନ୍ତୁ, କଟିଂ କରିଦେଇଥିଲି। ଆଉ ଦେଖନ୍ତୁ ଫ୍ଲାୱାରଟା କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ଅରେଞ୍ଜ କଲର୍ ଇଟମଳା, ଆଉ ଗୋଟେ ଅଛି ରେଡ୍। ଫୁଲ ତୋଳିବାକୁ ସିଏ କହୁଛି। ଦେଖନ୍ତୁ ଫୁଲ ଗଛ ଦେଖି। ଇ ଇ ଇ ନାଇଁ, ଖାନା ବାବା, ନାଇଁ ନାଇଁ, ଖାଇଦବ ଖାଇଦବ। ଫୁଲ ତୋଳୁଛି ସେ।
ଅଛି ବୋଲି କହୁଛି।
ଫୁଲ କାଇଁ ବାବା? ବଟରଫ୍ଲାଏ କାଇଁ? ବଟରଫ୍ଲାଏ, ବଟରଫ୍ଲାଏ କାଇଁ? ବଟରଫ୍ଲାଏ କହିଲେ ସେ ଆକାଶକୁ ଚାହିଁବ। ଫୁଲ, ହଁ, ଓ ଅଛି ବଟରଫ୍ଲାଏ, ଫୁଲ ଅଛି। ଓଲେ ବେବି। ଆଉ ଏଇଟା ଏଗୁଡ଼ାକ ହେଉଛି, ଏଗୁଡ଼ାକ ଡେକୋରେସନ୍ ପାଇଁ। ଏଇଟା ବି ଔଷଧୀୟ ଗୁଣ କିଛିଟା ଅଛି, ବଟ୍ ମୁଁ ଜାଣିନି ଠିକ୍ସେ କ'ଣ। ଆର ବଢ଼ିଆ ଫ୍ଲାୱାର ହେବ, ହ୍ୱାଇଟ୍ ହ୍ୱାଇଟ୍ ଫ୍ଲାୱାର ହେବ, ଦେଖିପାରୁଥିବେ। ଆମର ନେକ୍ସଟ ଗଛ ଏଇଟା, ଯେଉଁଟାକି ରମଣୀ ଗଛ କୁହନ୍ତି, ମାନେ ଗୁମ୍ଫା ହେଇକିରି ଫୁଲ ଫୁଟେ। ତ ଏଗୁଡ଼ାକ ବି ୟେଲୋ ହେଇଯାଇଛି ପୁରା, ଦେଖିପାରୁଥିବେ, ପୁରା ଖରାପ ହେଇଯାଇଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଇଏ ଗୋଟେ ଇଟମଳା, ତ ଏଇଟା ହେଉଛି ଅରେଞ୍ଜ ଇଟମଳା, ଦେଖିପାରୁଥିବେ। ତ ଏଇଟା ଆକ୍ଚୁଆଲି ଏଇଟାଠୁ ଏଇଟା ପ୍ଲାଣ୍ଟେସନ୍ କରାହେଇଛି, ମାନେ ଏଇଟାଠୁ କଟିଂ କରିକି ଏ ଗଛଟା ଲଗାଇଛି, ଇଏ ବି ହେଇଛି। ଏଗୁଡ଼ାକ ଆକ୍ଚୁଆଲି ତଳେ ଭଲ ହୁଏ। ଏଇଟା ଆଗରୁ ମୁଁ ଦେଖେଇଛି ଆପଣଙ୍କୁ। ତ ଏଗୁଡ଼ାକ ସବୁ କେମିତି ହେଇଯାଇଛି, ଏଗୁଡ଼ା କଟିଂ କରି ଅଲରେଡ଼ି ଫେବୃଆରୀ ମାସକୁ ଇଏ ପୁରା ଗୁମ୍ଫା ହେଇଯିବ। ଆଉ ଟିକେ କଟିଂ ଦରକାର ଆକୁ। ତ ଏ ଗଛ ଗୁଡ଼ିକ କ'ଣ ମୁଁ ଜାଣିନି, ବଟ୍ ଏଇଟା ଡେକୋରେସନ୍ ପାଇଁ। ଆଉ ଏ ଫୁଲଟା ପୁରା ଅରେଞ୍ଜ କଲର୍ ହେବ, ବହୁତ ହି ସୁନ୍ଦର ହେବ। ଏଇଟା ମାନେ ଏବେ କଢ଼ ଟାଇପ୍ ରହିଛି, ଫୁଲ ଫୁଟିଲେ ମୁଁ ଆପଣଙ୍କୁ ଦେଖେଇବି। ତ ଏଇ ଗଛଟା ବହୁତ ସୁନ୍ଦର, ଏଇଟାକୁ ବି କଟିଂ କରିଦେଇଛି, ପୁରା ଝାଙ୍କାରିଆ ହେଇକି ହେବ। ଏଇଟା ହେଉଛି ମୋର ରେଡ୍ ରୋଜ୍ ଗୋଟେ, ତ ରେଡ୍ ରୋଜ୍ ଦେଖିପାରୁଥିବେ। ଏଇଟା ହେଉଛି ମୋର ଗୋଟେ ଟଗର ଗଛ ଟାଇପ୍ର ହେବ। ଏ ଟଗର ଭଳି ଫୁଲ ଗୋଟେ, ଟଗର ଯେମିତି ଦେଖାଯାଏ ନା, ଏଇଟା ସେମିତି ଦେଖାଯାଏ ଫୁଲ। ଏଇଟା ହେଉଛି କନିଅର, ମାନେ ୱାନ୍ ଟାଇପ୍ ଅଫ୍ କନିଅର ଗଛ। ତ କୁହନ୍ତି କନିଅର ଭଳି ହିଁ ଫୁଲ ଫୁଟେ। ତ ଏଇଟା ଏଇ ଦିନେ ହୁଏନି, ଏଇଟା ଖରାଦିନେ ଆକ୍ଚୁଆଲି ଫୁଲଟା ହିଁ ହୁଏ। ତ ବାସ୍ ଏମିତି। ଲିଲି ଗଛ ଆପଣମାନେ ସମସ୍ତେ ଜାଣିଥିବେ ଲିଲି ଗଛ ଏଇଟା କେମିତି ହେଇଯାଇଛି। ତ ଏଇଟା ବି ସେଇ ଫେବୃଆରୀ ମାସରେ ଫୁଲ ଫୁଟିବ। ଏଇଟା ବାଛି ଆର ଆକ୍ଚୁଆଲି କ'ଣ ନା ଗଦ ଟାଇପ୍ର ଥାଏ ଏମିତି, ମାନେ ଯେମିତି ସାରୁର ଯେମିତି ଗଦ ଥାଏ, ଯେମିତି ରଜନୀଗନ୍ଧାର ଗଦ ଥାଏ, ତ ସେମିତି ମୂଳରେ ତାର ଥାଏ। ସିଏ ଅଟୋମେଟିକ୍ ଏଇଟା ମରିଯିବ, ପୁରା ହ୍ୱାଇଟ୍ ହେଇଯିବ, ଅଟୋମେଟିକ୍ ସିଏ ଉଠିବ। ଆଉ ଏ ଗଛଟା ଦେଖନ୍ତୁ, ଏଇଟା ମୋର 4-5 ବର୍ଷର ପୁରୁଣା ଗଛ, ଇଏ ମରିଗଲାଣି ଅଲରେଡ଼ି ପାଣି ନ ପାଇ। ତ କଲର୍ ରମଣୀ, ମୋ ପାଖରେ ତିନି ପ୍ରକାର ରମଣୀ ଅଛି, ହ୍ୱାଇଟ୍, ରେଡ଼୍ ଆଉ ପିଙ୍କ ଅଛି। ଆଉ ଏଇଟା ତ ଜାଣିଥିବେ, ଏଇଟା ତ ଜାଣିଥିବେ ସମସ୍ତେ, ବହୁତ ହି ମାନେ ଏଇଟା ଟେବୁଲ ଗୋଲାପ, ମାନେ ମସ୍ ରୋଜ୍ ବୋଲି ବହୁ ଜଣ ଜାଣିଥିବେ, ଆଉ କିଛି ଜଣ ଜାଣିଥିବେ ଟେବୁଲ ଗୋଲାପ। ତ ଏଇଟା ହେଉଛି, ଏଇଟା ବହୁତ ହି ଆମର ଚୁଟି ଆଉ ହେୟାର ସ୍କିନ୍ ପାଇଁ ବହୁତ ହି ଭଲ।
ଆଉ ଗୋଟେ ଏଇଟା ହେଉଛି, ଏଇଟା ଆମର ଏବେ ଯେଉଁ ହେଲା ନା ବର୍ଷା ପବନ, ପାଣି ପବନରେ, ଏଇଟା ଦେଖନ୍ତୁ ପିଜୁଳି ଗଛଟି ଆମର କେମିତି ପଡ଼ିଯାଇଛି, ପିଜୁଳି ଗଛ। ଏଇଟା ହେଉଛି ଦେଖନ୍ତୁ କେତେ ସୁନ୍ଦର ମନ୍ଦାର। ଆଉ ଏଇଟା ହେୟାର ପାଇଁ ବହୁତ ହି ଭଲ ଏ ରେଡ଼୍ ମନ୍ଦାରଟା। ଏଇଟା ରେଡ଼୍ ମନ୍ଦାରଟା। ଆଉ ଏଇଟା ଏମିତି ପଡ଼ିଯାଇଛି, ତଥାପି ଦେଖନ୍ତୁ କେମିତି ଫୁଲ ପୁରା ହେଇଛି। ଆଉ କ'ଣ କହିବି, ଦେଖନ୍ତୁ ଫୁଲ ଆର ଦେଖିପାରୁଥିବେ, ଫୁଲ କେତେ ସୁନ୍ଦର। ଗୋଟେ ଟାଇପ୍ର ମନ୍ଦାର ଦେଖିପାରୁଥିବେ। ତ ଆର ତ ଫୁଲ ଫୁଟିନି ଅଲରେଡ଼ି, ମାନେ ତୋଳି ଦେଇଛନ୍ତି ବୋଧେ, ନହେଲେ ବହୁତ ବଢ଼ିଆ କଢ଼ି ହୁଏ। ଦେଖନ୍ତୁ କଢ଼ ହେଇଛି, ଏତେ ବଡ଼ ପୁରା ମନ୍ଦାର ହେବ, ମାନେ ପୁରା ଏତେ ବଡ଼ ମନ୍ଦାର ହେବ, ଆପଣ ଦେଖିବେ ବହୁତ ସୁନ୍ଦର ଲାଗିବ। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ମନ୍ଦାର, ଏଇଟା ଦେଖିପାରୁଥିବେ। ଏଇଟା ମୁଁ ଦୂରରୁ ଟିକେ ନେଇଛି। ଓ ମାଇ ଗଡ଼୍, ମୁଁ କେମିତି ଯିବି? ତ ଦେଖନ୍ତୁ ଦୂରରୁ ସେ ମନ୍ଦାର ଦେଖେଇ ଦେଉଛି ଆପଣଙ୍କୁ। ସିଏ ଗୋଟେ ଟାଇପ୍ର ମନ୍ଦାର। ତ ମନ୍ଦାର ଆକ୍ଚୁଆଲି 5ରୁ 6 ଟାଇପ୍ର ମନ୍ଦାର ଅଛି ମୋ ପାଖରେ, ମାନେ ଆମ ଗାର୍ଡ଼େନରେ, ମୋ ପାଖରେ ତ ନାହିଁ, ଆମ ଗାର୍ଡ଼େନରେ। ତ ସିଏ ଗୋଟେ ମନ୍ଦାର। ଆଉ ଗୋଟେ ଦେଖୁଛି ଆପଣଙ୍କୁ ହ୍ୱାଇଟ୍ କଲର୍ର ମନ୍ଦାର, ଆପଣଙ୍କୁ ଦେଖାଯାଉଥିବ ଘି କଲର୍ ମନ୍ଦାର। ତ ସେଇଟା ପାଖରୁ ଯାଇକି ମୁଁ ଦେଖେଇ ଦେଉଛି। ଯିବା ପାଇଁ ତ ରାସ୍ତା ନାହିଁ, ଜଙ୍ଗଲ ଭଳି ହେଇଛି, ତ ଯିବା ରାସ୍ତାଟା ଟିକେ ଡିଫିକଲ୍ଟ। ତ ଦେଖନ୍ତୁ ଆସିଗଲି ମୁଁ ଟାଣ୍ଟାନା। ତ ଏଇଟା ହେଉଛି ଗୋଟେ ମନ୍ଦାର, ଦେଖନ୍ତୁ ଘି କଲର୍ର ମନ୍ଦାର। ଆର ଫ୍ଲାୱାର କେଉଁଠି ହେଇଛି ମୁଁ କ'ଣ କହିବି, ତୋଳିଲେ ତ ହେବନି, ସନ୍ଧ୍ୟା ହେଇଗଲାଣି, ତ ତୋଳିବା କଥା ନୁହଁ। ତ କେମିତି ଦେଖେଇବି ଆପଣମାନଙ୍କୁ ଜାଣିପାରୁନି। ମନ୍ଦାର ମନ୍ଦାର ମନ୍ଦାର, ଇସ୍ ହଉନି। ତ ସାପ ସୁପା ଥିବ ଯଦି ମୋତେ ଦବ ଗୋଟେ ଚୋଟ ପକେଇବା। ଦେଖନ୍ତୁ ଇସ୍ ତୋଳି ହେଇଗଲା, ମାମା ଗାଳି କରିବେ, ସନ୍ଧ୍ୟାରେ ତୋଳିବାର ନାହିଁ। ତ ଏଇଟା ହେଉଛି ସେଇ ମନ୍ଦାର, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ତାକୁ ଫିଙ୍ଗିବାକୁ ଇଚ୍ଛା ହେବନି, ଏମିତି ଥୋଇଦିଅ। ତ ଏଇଟା ଏଇ ମନ୍ଦାର 2ରୁ 3 ପ୍ରକାର ମନ୍ଦାର ଅଛି। ଆଉ କ'ଣ ରେଡ଼୍ କଲର୍ର ମନ୍ଦାର ଏଇଠି ଗୋଟେ ବି ଅଛି, ଯେଉଁ ଗୁମ୍ଫା ମନ୍ଦାର ବୋଲି କୁହନ୍ତି, ତ ସେଇ ଉପରେ ଅଛି, ଆପଣ ଦେଖିହେବନି। ଆଉ ଏଇଟା ଦେଖନ୍ତୁ, ଏଇଟା କ'ଣ? ଏଇଟା ହେଉଛି କନିଅର ଫଳ। ଏଇଟା ହେଉଛି ଗୋଟେ ବିଷ ଫଳ। ତ ମୁଁ ଆକୁ ଟିକେ ଦୂରରେ ରହିବି, ପୁଅକୁ ଧରିବି ନା। ଏଇ ଦେଖନ୍ତୁ କନିଅର ଫୁଲ ଫୁଟିଛି। ତ ଏଇଟା ହେଉଛି ଗୋଟେ କନିଅର। ତ ଫ୍ରେଣ୍ଡସ୍ ଦେଖିଲେ ତ ମୋର ବଗିଚାରେ କେମିତି କ'ଣ ଅଛି। ତ ଟୁର୍ ତ ଆଜି ହେଇପାରିଲାନି, ଅଧାରେ ହିଁ ରହିଗଲା। ତ ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇଟିଂ ଟିକେ ପ୍ରୋବ୍ଲେମ୍ ହେଲାଣି, 6ଟା, ସନ୍ଧ୍ୟା 6ଟା ପାଖାପାଖି ହେଲାଣି। ତ ମୁଁ ଆପଣଙ୍କୁ ଆଉ ଗୋଟେ ଦିନ ଭେଜିଟେବଲ୍ସର ଦେଖେଇବି, ମାନେ ଆଈ କ'ଣ କ'ଣ ଲଗେଇଛନ୍ତି। ତ ଆମ ଆଈ ତ ବହୁତ ଗୁଡ଼ିଏ ଜିନିଷ ଲଗେଇଛି, ଆଉ ସେଇ ଭିଡ଼ିଓକୁ ୱେଟ୍ କରିବା ପାଇଁ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସେ ଭିଡ଼ିଓଟାକୁ ୱାଚ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍ କରିବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ପୁଅ ସେପଟ କାନ୍ଦିଲାଣି, ତ ମୁଁ ଆଉ ଦିନେ ଭିଡ଼ିଓ କରିବି। ଟାଟା।